ଲୁହାରେ ତିଆରି। ସେଇ ହାତୁଡ଼ିକି କମାର ତା ଶାଳରେ ଲୁହାକୁ ତତେଇକି ପିଟି ପିଟିକି ସାମାନ ତିଆରି କରେ। ସେଇ ହାତୁଡ଼ିରେ ବଣିଆ ସୁନାକୁ ତତେଇକି ଗହଣା ତିଆରି କରେ। କିନ୍ତୁ ଫରକ ଏତିକି ଯେ ବଣିଆ ଗହଣା ତିଆରି ବେଳେ ସାଉଣ୍ଡ ହୁଏ ନାହିଁ ପିଟିଲେ, କିନ୍ତୁ କମାର ଲୁହାକୁ ପିଟି ସାମାନ କଲା ବେଳେ ସାଉଣ୍ଡ ହୁଏ। ଆକୁ ଦେଖି ସୁନା ଲୁହାକୁ ପଚାରିଲା, "ଆରେ ଭାଇ, ମତେ ତ ବଣିଆ ପିଟିକି ଗହଣା ତିଆରି ବେଳେ ମୁଁ ଏତେ ସାଉଣ୍ଡ କରୁନି, ଆଉ ତୋ କମାର ପିଟିଲା ବେଳେ ତତେ ତୁ ଏତେ ଜୋରେ କଣ ଚିଲଉଛୁ?" ଲୁହା ହସି ହସି ଉତ୍ତର ଦେଲା, "ଆରେ ଭାଇ, ସେ ଲୁହା ହାତୁଡ଼ିଟି ତୋ ସମ୍ପର୍କର ନୁହେଁ। ତତେ ପିଟିଲେ କଷ୍ଟ ପଛେ ହଉ ତୁ ସହି ଯାଉଛୁ। ସେ ପିଲା ମୋର ରକ୍ତ ସମ୍ପର୍କ। ଆଉ ମତେ ପିଟିଲା ବେଳେ ମତେ ଏତେ କଷ୍ଟ ହୁଏ, ମୋ ହୃଦୟକୁ ବାଧେ, ସେ କଷ୍ଟ ମୁଁ ସହିପାରେନି ବୋଲି ଚିତ୍କାର କରେ।"